ଶେଷରେ ସୂର୍ଯ୍ୟ ଉଦୟ ହେଲା, ଅନ୍ଧକାର ହଟିଲା ଆଉ ପଶ୍ଚିମବଙ୍ଗରେ ପଦ୍ମ ଫୁଟିଲା। ହେଲେ ବଙ୍ଗ ଦଖଲ ପରେ କିଏ ହେବ ରାଜ୍ୟର ପ୍ରଥମ ଭାଜପା ମୁଖ୍ୟମନ୍ତ୍ରୀ, ତାକୁ ନେଇ ତର୍ଜମା ଆରମ୍ଭ ହୋଇଯାଇଥିବା ବେଳେ ଓଡିଆ ପୁଅଙ୍କୁ ମିଳିଛି ବଡ଼ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କାନ୍ଧରେ ଏବେ ପଶ୍ଚିମବଙ୍ଗର ଭବିଷ୍ୟତ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ମିଶି ମୋହନ ମାଝୀ ଚୟନ କରିବେ କିଏ ହେବ ପଶ୍ଚିମବଙ୍ଗର ବିଧାୟକ ଦଳ ନେତା। ଭାରତୀୟ ଜନତା ପାର୍ଟିର ସଂସଦୀୟ ବୋର୍ଡ ପଶ୍ଚିମବଙ୍ଗର ବିଧାୟକ ଦଳ ନେତା ଚୟନ ପାଇଁ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଥିବା ବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସହ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦେଇଛନ୍ତି। ଅର୍ଥାତ୍ ଓଡ଼ିଶା ମଡେଲରେ ପଶ୍ଚିମବଙ୍ଗ ବି ପାଇବ ଲୋକଙ୍କ ମୁଖ୍ୟମନ୍ତ୍ରୀ। ଖୋଦ୍ ମୋହନ ମାଝୀଙ୍କ ସହ ରାଜ୍ୟର ଅନେକ ମନ୍ତ୍ରୀ, ବିଧାୟକ ଓ କର୍ମୀ ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାରରେ ନିଜକୁ ସାମିଲ କରିଥିଲେ। ବଙ୍ଗ ଦଖଲରେ କଳିଙ୍ଗ ସେନା ବଡ଼ ଭୂମିକା ବହନ କଲା ବୋଲି କୁହାଯାଉଛି। ମୋଟ 293 ଆସନରୁ 207ଟି ଆସନରେ ଜିତିଥିବା ଭାରତୀୟ ଜନତା ପାର୍ଟିରୁ କିଏ ହେବ ମୁଖ୍ୟମନ୍ତ୍ରୀ, ସେ ନେଇ ଅଙ୍କ କଷା ଗତକାଲିଠାରୁ ହିଁ ଆରମ୍ଭ ହୋଇଗଲାଣି। ଏଥିରେ ସବୁଠାରୁ ଆଗରେ ଅଛନ୍ତି ବିରୋଧୀ ଦଳ ନେତା ଥିବା ଶୁଭେନ୍ଦୁ ଅଧିକାରୀ। ଏକଦା ମମତା ବାନାର୍ଜୀଙ୍କ ପଲିଟିକାଲ ପରାମର୍ଶଦାତା ଥିବା ଶୁଭେନ୍ଦୁ ଅଧିକାରୀ 2020ରେ ଟିଏମସି ଛାଡ଼ି ବିଜେପିରେ ଯୋଗଦେଲେ। ଆଉ 2021 ବିଧାନସଭା ନିର୍ବାଚନରେ ତିନୋଟି ଆସନରୁ ବିଜେପିକୁ 77ଟି ଆସନରେ ପହଞ୍ଚାଇବାରେ ଶୁଭେନ୍ଦୁଙ୍କର ବଡ଼ ଭୂମିକା ଥିଲା। କେବଳ ସେତିକି ନୁହେଁ, ମମତା ବାନାର୍ଜୀଙ୍କୁ ନନ୍ଦୀଗ୍ରାମରୁ ହରାଇ ଦମ୍ ଦେଖାଇଥିଲେ ଶୁଭେନ୍ଦୁ। ଚଳିତ ନିର୍ବାଚନରେ ହିନ୍ଦୁତ୍ୱ ନାରା ଦେଇ ମମତାଙ୍କୁ କେବଳ ପଶ୍ଚିମବଙ୍ଗରେ ଧୂଳି ଚଟାଇଲେ ନାହିଁ, ବରଂ 15,000ରୁ ଉର୍ଦ୍ଧ୍ୱ ଭୋଟରେ ମମତାଙ୍କୁ ଖୋଦ୍ ନିଜ ସିଟ୍ ଭବାନୀପୁରରୁ ମଧ୍ୟ ତଡ଼ିଦେଲେ ଶୁଭେନ୍ଦୁ। ଶୁଭେନ୍ଦୁଙ୍କ ପରେ ଚର୍ଚ୍ଚାରେ ସବୁଠାରୁ ଆଗରେ ରହିଛି ପୂର୍ବତନ ପଶ୍ଚିମବଙ୍ଗ ରାଜ୍ୟ ସଭାପତି ଦିଲୀପ ଘୋଷଙ୍କ ନାଁ। ପଶ୍ଚିମବଙ୍ଗରେ ସେ ହେଉଛନ୍ତି ତୃଣମୂଳ ସ୍ତରର ନେତା। ଦଳକୁ ସଂଗଠିତ କରି ରଖିବାଠାରୁ ନେଇ ସଂଗଠନକୁ ସଜାଡ଼ି ରଖିବାରେ ତାଙ୍କର ରହିଛି ବଡ଼ ଭୂମିକା। 2021 ମସିହାରେ ବିଜେପିର ଉତ୍ଥାନ ପାଇଁ ମଧ୍ୟ ତାଙ୍କୁ ମିଳିଥିଲା ଶ୍ରେୟ। ବର୍ତ୍ତମାନର ପଶ୍ଚିମବଙ୍ଗର ରାଜ୍ୟ ସଭାପତି ଥିବା ଶମୀକ ଭଟ୍ଟାଚାର୍ଯ୍ୟଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ତାଙ୍କର ଅତି ଭଦ୍ର ନମ୍ର ଭାବମୂର୍ତ୍ତି ସହ ଆରଏସ୍ଏସ୍ର ବ୍ୟାକଗ୍ରାଉଣ୍ଡ ରହିଛି। ସେହିପରି ମହିଳା ଚେହେରା ଭାବେ ମହାଭାରତର ଦ୍ରୌପଦୀ ଭୂମିକାରେ ଅଭିନୟ କରୁଥିବା ରୂପା ଗାଙ୍ଗୁଲି ମଧ୍ୟ ରେସ୍ରେ ଅଛନ୍ତି। ଜଣେ ଅନୁଭବୀ ଓ ଅଭିଜ୍ଞ ନେତ୍ରୀ ଭାବେ ବେଶ୍ ସେ ଜଣାଶୁଣା। ସେହିପରି ଜଣେ ସାହସୀ ଭଲ ବକ୍ତା ସହ ପାର୍ଟିର ମହିଳା ଫେସ୍ ହେଉଛନ୍ତି ଅଗ୍ନିମିତ୍ର ପାଉଲ। ଚଳିତ ନିର୍ବାଚନୀ କ୍ୟାମ୍ପେନ୍ରେ ତାଙ୍କ ଭାଷଣ ଭୋଟରକୁ ବାନ୍ଧି ରଖିବାରେ ସକ୍ଷମ ହୋଇଥିଲା। ସେହିପରି ରାସବିହାରୀ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିବା ସୋପାନ ଦାସ ଗୁପ୍ତାଙ୍କ ନାଁ ମଧ୍ୟ ରେସ୍ରେ ଅଛି। ଏହିସବୁ ଚିହ୍ନା ମୁହଁ ପରେ ବି ଭାରତୀୟ ଜନତା ପାର୍ଟି ସରପ୍ରାଇଜ ଦେବାର ବେଶ୍ ମାହିର। ଓଡ଼ିଶା ହେଉ କି ମଧ୍ୟପ୍ରଦେଶ, ରାଜସ୍ଥାନ ହେଉ କି ବିହାର, ସବୁଠାରେ ନୂଆ ଚେହେରା ଦେଇ ସମସ୍ତଙ୍କୁ ଚକିତ କରିଥିବା ଦେଶର ସର୍ବବୃହତ ଦଳ ପଶ୍ଚିମବଙ୍ଗରେ କାହାକୁ ରାଜ୍ୟର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ କରିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। କାରଣ 34 ବର୍ଷର ବାମ ଦଳ ଓ 15 ବର୍ଷର ଟିଏମସି ସରକାରର ପତନ ପରେ ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗରେ ଉଡ଼ିବାକୁ ଯାଉଛି ଗେରୁଆ ବାନା। Bureau report, Odisha Reporter.